ଆଜି ଶ୍ରୀମନ୍ଦିରର ସିଂହଦ୍ୱାରରେ ଫୁଟିଛି ପଦ୍ମ। ଯିଏ ଦେଖୁଛି ଅଟକି ଯାଉଛି। ରଙ୍ଗ ବେରଙ୍ଗରେ ଏହି ଚିତ୍ରକଳାକୁ ଯିଏ ଦେଖୁଛି ପ୍ରଶଂସା କରୁଛି। ହଁ ଆଜ୍ଞା, ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ଅଭିନୟ ଭାବରେ ଭକ୍ତର କଳା ପ୍ରଦର୍ଶନ। ଏହି ଯୁବକଙ୍କ ନାଁ ହେଉଛି ସରୋଜ କୁମାର ନାୟକ। ଘର କେନ୍ଦ୍ରାପଡ଼ା ରାଜକନିକା। ପରିବାର କହିଲେ ବାପା, ମା ଆଉ ବଡ଼ ଭଉଣୀ। ଆଉ ସେ ପଢୁଛନ୍ତି ବିଭିଏ ଆର୍ଟ କଲେଜ ଭୁବନେଶ୍ୱରରେ। ତାଙ୍କର ଛୋଟବେଳୁ ଇଚ୍ଛା ଥିଲା ଆର୍ଟ କରିବାରେ। ସେ ଆଗକୁ ମଧ୍ୟ ପୁରୀ ବଡ଼ଦାଣ୍ଡରେ ଝୋଟି ପକାଇବା ସମୟରେ ଉପସ୍ଥିତ ରହି ତାଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରିଛନ୍ତି। ଆଉ ତାଙ୍କର ଏକ ବହୁତ ବଡ଼ ଇଚ୍ଛା ଥିଲା ଯେ ସେ ମହାପ୍ରଭୁଙ୍କ ଚିତ୍ର ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରଙ୍ଗୋଲିରେ ଆଙ୍କିବେ ବୋଲି। ଆଉ ଆଜି ସେହି ସ୍ୱପ୍ନ ପୂରଣ ହୋଇଛି।
ଏଇ ରଙ୍ଗୋଲି କାମ ପାଇଁ ମାନେ ଇଚ୍ଛା ଥିଲା, କିନ୍ତୁ କେବେ ସୁଯୋଗ ପାଇନଥିଲି। ତ ଏଇଠି ଜଣେ ଭଉଣୀ ପକଉଥିଲେ, ତ ତାଙ୍କୁ ଦେଖିକି ଯେହେତୁ କଳାର ଗୋଟେ ପ୍ରତି ଗୋଟେ ଆକ୍ରୋଶ ହେଇଥିଲା, ତ ଇଚ୍ଛା ହେଲା ଗୋଟେ ପକେଇବାକୁ। ଆଉ ଜଗନ୍ନାଥଙ୍କ କୃପାରୁ ଆଜି ଏଇଠି ପକେଇ ପାରିଲି, ମୋ ଇଚ୍ଛା ଗୋଟେ ପୂରଣ ହେଲା।
ରଙ୍ଗୋଲି ସାହାଯ୍ୟରେ ଭଗବାନଙ୍କ ସୁନାବେଶ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କରି ନିଜ ଭରଣ ପୋଷଣ ଏବଂ ନିଜ ପାଠପଢ଼ା ଏବଂ ନିଜର ଘରକୁ ଚଳାଇବା ସେ ନିଜ ଏହି ଚିତ୍ରକଳା ଦ୍ୱାରା ଦର୍ଶାଇଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ବାହାରୁ ଭକ୍ତ ଦୂର ଦୂରାନ୍ତରୁ ଆସି ସୁନାବେଶର ସାନ୍ନିଧ୍ୟ ଲାଭ ନେଇ ପାରନ୍ତି ନାହିଁ, ସେଥିପାଇଁ ଭକ୍ତମାନେ ଆସି ଏହି ସୁଯୋଗର ଲାଭ ଉଠାଇ ପାରିବେ, ଏହି ରଙ୍ଗୋଲି ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିପାରିବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।